ଶାନ୍ତିନଗର ବୋଲି ଗୋଟିଏ ସୁନ୍ଦର ଗାଁ ଥିଲା। ଦେଖିବାକୁ ଖୁବ୍ ସୁନ୍ଦର। ସେଠିକାର ଲୋକ ମଧ୍ୟ ବହୁତ ଦୟାଳୁ। ସେହି ଗାଁରେ କମଳା ଆଉ ତାର ଏକମାତ୍ର ଝିଅ ରହୁଥିଲେ।
ଆରେ ମା, କଣ କରୁଛୁ? ମୋ ପାଇଁ ଟିକେ ପାଣି ଆଣିଲୁ। ଓହୋ, କି ଖରା!
ହଁ ମା, ନଉଛି। ମା, ପାଣି ନିଅ।
ଯାହା ହଉ, ଖରାରେ ଆସିକି ପାଣି ଟିକେ ପିଇଲାକୁ ଟିକେ ଶାନ୍ତି ମିଳିଲା ମା।
ଏତେ ଖରାରେ ତମେ କୁଆଡେ ଯାଇଥିଲ?
ଆରେ ମା, ମୁଁ ଗିରିଧାରୀ ନନାଙ୍କ ଘରକୁ ଯାଇଥିଲି।
ଗିରିଧାରୀ ନନାଙ୍କ ଘରକୁ କଣ ପାଇଁ ମା?
ଆରେ ମା, ତୋ ବୟସର ସମସ୍ତ ଝିଅ ଏଠି ବାହା ହୋଇସାରିଲେଣି। ମୁଁ ପଚାରିବାକୁ ଯାଇଥିଲି ତୋ ବାହାଘର କେବେ ହବ।
ମା, ତୁମେ ଏ ବିଷୟରେ କଣ ପାଇଁ ଚିନ୍ତା କରୁଛ?
ଆରେ ମା, ମୁଁ ଚିନ୍ତା କରିବିନି ନାହିଁ ତ ଆଉ କିଏ ଚିନ୍ତା କରିବ? ଏଠି ଆମର ଆଉ କିଏ ନିଜର ଅଛି କହିଲୁ?
ମା, ମୁଁ ତୁମକୁ ଛାଡି କୁଆଡେ ଯିବାକୁ ଚାହୁଁନି।
ସେମିତି କଣ ହବ ମା? ଝିଅ ଜନମ ତ ପର ଘରକୁ। ପ୍ରତ୍ୟେକ ଝିଅ ବାପ ଘର ଛାଡ଼ି ଶାଶୁ ଘରକୁ ଯାଆନ୍ତି। ଶୁଣ ମା, ସାରି ମାଉସୀ କହୁଥିଲା ଗୋଟିଏ ପ୍ରସ୍ତାବ ବିଷୟରେ। କାଲି ପୁଅ ଘର ତତେ ଦେଖିବା ପାଇଁ ଆସିବେ। ସେ କୁଆଡ଼େ ବହୁତ ଭଲ ପରିବାର।
ମା ଝିଅ ସେମିତି କଥା ହୋଇ ନିଜେ ନିଜର କାମ କରିବା ପାଇଁ ଗଲେ। ସୀତା ରୋଷେଇ କରି ଗଲା ଆଉ କମଳା ଶୋଇଲା। ତା ପରଦିନ ପୁଅ ଘର ଲୋକ ସୀତାକୁ ଦେଖିବା ପାଇଁ ଆସିଲେ।
ଆରେ ମା, ତୁ ବାହାରି ସାରିଲୁଣି? ସାରି ମାଉସୀ କହୁଥିଲା ପୁଅ ଘର ଲୋକ କୁଆଡ଼େ ଦେଖିବାକୁ ଆସିଲେଣି।
ହଁ ମା, ମୁଁ ବାହାରି ସାରିଲିଣି। ପୁଅ ଘର ଲୋକ ସୀତାକୁ ଦେଖିବା ପାଇଁ ଆସିଲେ। ପୁଅ ଆଉ ତାର ସାଙ୍ଗମାନଙ୍କୁ ଧରି ଆସିଲେ।
ଆରେ ମା, ପୁଅ ଘର ଲୋକ ବସିଲେଣି, ତତେ ଡାକୁଛନ୍ତି, ଆସେ ତୁ।
ହଁ ମା, ଆସୁଛି।
ବାପା, ମୋର ଝିଅ ପସନ୍ଦ ହେଇଛି। ହଁ ପୁଅ, ଆମର ବି ଝିଅ ମଧ୍ୟ ପସନ୍ଦ ହୋଇଛି। ଶୁଣନ୍ତୁ, ଆମର ଝିଅ ପସନ୍ଦ ହେଇଛି। ଆମେ ବାହାଘର ତାରିଖ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ଆପଣ ଏଥିରେ ରାଜି ତ?
ପୁଅର ବାପା କହିଲା, ଶୁଣନ୍ତୁ, ଆମର ଝିଅ ପସନ୍ଦ ହୋଇଛି। ଆମେ ବାହାଘର ତାରିଖ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ଆପଣ ଏଥିରେ ରାଜି ତ? ଏକଥା ପଚାରି ପୁଅ ଘର ଲୋକ ତାଙ୍କ ଘରକୁ ଗଲେ।
ହଁ, ଆମେ ରାଜି। ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ତ ଆମର ସୌଭାଗ୍ୟ।
ସୀତା ଆଉ ମନୋଜର ବାହାଘର ଖୁବ୍ ଶୀଘ୍ର ହେଲା। ଏଥିରେ ସମସ୍ତେ ଖୁସି ଥିଲେ। ବାହାଘର ହୋଇ ସୀତା ତା ଶାଶୁ ଘରକୁ ଗଲା। କିଛି ଦିନ ଗଲା ପରେ କମଳାର ତା ଝିଅ କଥା ବହୁତ ମନେ ପଡ଼ିଲା ଆଉ ଭାବିଲା ତାକୁ ଯାଇ ଟିକେ ଦେଖା କରି ଆସିବ। କମଳା ତା ପରଦିନ ସକାଳୁ ଉଠି ସବୁ କାମ ସାରି ତା ଝିଅ ଘରକୁ ଯିବ ବୋଲି ବାହାରିଲା। ତା ଝିଅ ଘରକୁ ଯିବା ବାଟରେ ଗୋଟିଏ ବଡ଼ ଜଙ୍ଗଲ ଅଛି। ସେଇ ବାଟରେ କମଳା ଚାଲୁଥାଏ। ସେଇ ଜଙ୍ଗଲରେ ଗୋଟିଏ ବାଘ ଅଛି ଆଉ ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ମଧ୍ୟ ରହୁଛନ୍ତି। ହଠାତ୍ ବାଘର ଗର୍ଜନ କମଳାକୁ ଶୁଭାଗଲା। କମଳା ଡରରେ ଧୀରେ ଧୀରେ ଚାଲୁଥାଏ। ହଠାତ୍ ତା ଆଗକୁ ଗୋଟିଏ ବାଘ ଡେଇଁ ଚାଲି ଆସିଲା। କମଳା ବାଘକୁ ଦେଖି ଡରରେ ଥରହର ହେଲା।
ଏ ବୁଢ଼ୀ, ମୁଁ 7 ଦିନ ହେଲା କିଛି ଖାଇନି। ଭଲ ହେଲା ଆଜି ତୁ ମିଳିଗଲୁ। ମୁଁ ତୋତେ 2 ଦିନ ଯାଏ ଖାଇବି।
ନା ନା, ମୋତେ ଛାଡ଼ିଦିଅ, ମୋତେ ଖାଅ ନାହିଁ। ମୁଁ ମୋ ଝିଅ ଘରକୁ ଯାଉଛି, ଦୟାକରି ମୋତେ ଛାଡ଼ିଦିଅ।
ଛାଡ଼ିଦେବି? ମୁଁ 7 ଦିନ ହେଲା ଭୋକରେ ଅଛି। ଆଜି ଯେତେବେଳେ ଶିକାର ମିଳିଛି, ମୁଁ ତୋତେ ଛାଡ଼ିଦେବି ନା? ମୁଁ ତୋତେ ନିଶ୍ଚୟ
ନା, ମୁଁ ମୋ ଝିଅକୁ ବହୁତ ଦିନ ହେଲା ଦେଖି ନାହିଁ। ମୋ ଛଡ଼ା ମୋ ଝିଅର ଆଉ କେହି ନାହାନ୍ତି। ଦୟାକରି ମୋତେ ଛାଡ଼ିଦିଅ।
ନା, ମୁଁ ତୋତେ ଛାଡ଼ିବି ନାହିଁ।
ଠିକ ଅଛି, ତାହେଲେ ମୁଁ ମୋ ଝିଅ ଘରକୁ ଯାଉଛି। ତାକୁ ବହୁତ ଦିନ ହେଲା ଦେଖି ନାହିଁ। ମୁଁ ଫେରିବା ବାଟରେ ତମେ ମୋତେ ଏଇଠି ଖାଇବ। ମୁଁ ଏଇ ବାଟରେ ଫେରିବି।
ନା, ତୁ ମୋତେ ମିଛ କହି ଚାଲିଯିବାକୁ ଚାହୁଁଛୁ।
ନା, ମୁଁ ତତେ ମିଛ କହୁନାହିଁ। ମୋ ଝିଅ ଘରକୁ ଯିବାର ଏଇ ଗୋଟିଏ ବାଟ। କାଲି ଠିକ ଏଇ ସମୟରେ ମୁଁ ମୋ ଝିଅ ଘରୁ ଆସିବି। କାଲି ତୁମେ ମୋତେ ଖାଇବ। ମୁଁ ସତ କହୁଛି, ମୁଁ ଏଇ ବାଟରେ ଫେରିବି।
ତୁ ସତ କହୁଛୁ ତ?
ହଁ, ମୁଁ ସତ କହୁଛି, ମୋତେ ବିଶ୍ୱାସ କର।
ଠିକ ଅଛି, ତାହେଲେ ତୁ ଯା। ମୁଁ ତୋତେ ଏଇ ଜଙ୍ଗଲରେ ଏଠାରେ ଅପେକ୍ଷା କରିଛି।
ଇଏ କଣ ମା, ତମ ମୁହଁ କାହିଁ ଦୁଃଖିତ ଜଣା ପଡୁଛି? ତୁମେ କଣ ଖୁସି ନାହଁ?
ନା ଝିଅ, କିଛି ନୁହଁ। ମୁଁ ତତେ ଏତେ ଦିନ ପରେ ଦେଖୁଛି ତ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଦୁଃଖିତ କାହିଁ ଜଣା ପଡ଼ିବି?
ନା ମା, ତୁମ ମୁହଁରୁ ତ ସେମିତି ଜଣା ପଡୁନି। କଣ ହୋଇଛି? ତୁମେ ମତେ ସତ କୁହ।
ଝିଅ, ମୋର କାଲି ଶେଷ ଦିନ। କାଲି ଯାଏ ମୁଁ ବଞ୍ଚିବି।
ସେମିତି କଣ ପାଇଁ କହୁଛ ମା?
କଣ ହେଇଛି ମତେ କୁହ ତୁମେ।
ବାଟରେ ଆସିଲା ବେଳେ ଗୋଟିଏ ବାଘ ଦେଖାହେଲା, ଆଉ ସେ ମତେ ଖାଇବ ବୋଲି କହିଲା। ମୁଁ ତାକୁ ଫେରିଲା ବେଳେ ଖାଇବୁ ବୋଲି କହିଛି, ଆଉ ସେ ମତେ ସେଇଠି ଅପେକ୍ଷା କରିଥିବ। କାଲି ମୁଁ ସେଇ ବାଟରେ ଗଲା ବେଳେ ସେ ମତେ ଖାଇବ।
ମା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କିଛି ଉପାୟ ଦେଖୁଛି। ନିଶ୍ଚୟ କିଛି ନା କିଛି ଉପାୟ ମିଳିଯିବ। ତା ପରଦିନ ସୀତା ଏକ ବଡ଼ କଖାରୁ ଆଣିଲା। ତା ଭିତରୁ ସବୁ ମଞ୍ଜି ଗୁଡ଼ିକୁ ବାହାର କରିଦେଲା। ଆଉ ସେ ସବୁ ବାହାର କରିଦେଇ ସେ ବାହାରେ ସେ କଖାରୁକୁ ରଖିଥିଲା।
ଝିଅ, ଏ କଣ?
ମା, ଏଇଟା ହଉଛି କଖାରୁ। ଏ ଭିତରେ ତୁମେ ପଶିଯାଅ, ଆଉ ଏ କଖାରୁକୁ ନେଇ ମୁଁ ବାଟରେ ଗଡ଼େଇ ଦେବି। ଏଥିରେ ତୁମେ ଗଡ଼ି ଗଡ଼ି ଘରକୁ ଚାଲିଯିବ, ଆଉ ବାଘ ତୁମକୁ ଦେଖିପାରିବନି, ସେ ଆଉ ତୁମକୁ ଖାଇବନି।
ଠିକ ଅଛି ଝିଅ।
କମଳା ସେ କଖାରୁ ଭିତରେ ପଶିଗଲା ଆଉ ତାକୁ ସୀତା ବାଟରେ ଗଡ଼େଇ ଦେଲା। ସେ କଖାରୁ ଗଡ଼ି ଗଡ଼ି ଜଙ୍ଗଲ ଭିତରକୁ ଗଲା। ବାଘ ସେଇଠି ଅପେକ୍ଷା କରିଥିଲା। ବାଘ କଖାରୁକୁ ଗଡ଼ି ଗଡ଼ି ଆସୁଥିବାର ଦେଖିଲା।
ଏ କଖାରୁ, ରହ। ତୁ ଦେଖିଛୁ କି ଏ ବାଟରେ ଏକ ବୁଢୀ ଆସୁ?
ମୁଁ ତ କଖାରୁ ଯାଉଛି ଗଡ଼ି ଗଡ଼ି, ମୁଁ ତ କାହିଁ କୋଉ ବୁଢୀକି ଦେଖି ନାହିଁ।
ଏକଥା କହି ସେ କଖାରୁ ଗଡ଼ି ଗଡ଼ି ଗଲା। ଆଉ ସେଇଠି ବାଘ ଅପେକ୍ଷା କଲା। ସାରା ଦିନ ଅପେକ୍ଷା କଲା, ତା ପରଦିନ ମଧ୍ୟ ଅପେକ୍ଷା କଲା। ଏମିତି 4-5 ଦିନ ଅପେକ୍ଷା କଲା। ଦେଖିଲା ସେ ବୁଢ଼ୀ ଆଉ ଆସୁନାହିଁ। ସେ ନିରାଶ ହୋଇ ଫେରିଗଲା। ଆଉ ବୁଢ଼ୀ ସେ କଖାରୁ ଭିତରେ ଘରେ ସୁରକ୍ଷିତରେ ପହଞ୍ଚିଗଲା। କଣ ସାଙ୍ଗମାନେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।